4 ଦିନ ହେଲା କଟକ ସହରରେ ଉଠୁନି ଅଳିଆ। ବାଙ୍କି ଚକ୍ରଧରପୁରରେ ଡମ୍ପିଂ ୱାର୍ଡକୁ ବିରୋଧ। ଜିଲ୍ଲାପାଳ କହିଲେ, ଅଳିଆ ଆବର୍ଜନା ପକାଇବାକୁ ବନ୍ଦ କରିବା ଠିକ୍ ନୁହେଁ, ଆବଶ୍ୟକ ହେଲେ ଲାଗୁ କରାଯିବ 163 ବିଏନ୍ଏସ୍। ବାରିପଦାରେ 1 କୋଟି ବ୍ୟୟରେ ନିର୍ମିତ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ବିଲ୍ଡିଂର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁବଲି ପାର୍କ ଓ ଝିଞ୍ଜିରି ବନ୍ଧର ନବୀକରଣ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ସ୍ଥାନୀୟ କଳାକାରଙ୍କ ସହିତ କର୍ମ ନାଚ ନାଚିଲେ କେନ୍ଦ୍ରମନ୍ତ୍ରୀ। କ୍ରିପ୍ଟୋକରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ। ପୁଣି ତିନି ଜଣ ଅଭିଯୁକ୍ତକୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ କରୁଥିଲେ ଲୁଟ୍। ତିନି ପାସବୁକ୍, 39ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ପାର୍ବଣରେ ରାଜଧାନୀ ପାଲଟିଛି ଦାମୀ ନିଶା କାରବାରର ଏପି ସେଣ୍ଟର। ବିମାନ ବନ୍ଦର ଦେଇ ବିଦେଶରୁ ହେଉଛି ଚାଲାଣ। 2 ମାସରେ ଚାରିଥର ହେଲାଣି ଜବତ। ବ୍ୟାଙ୍କକରୁ ଲମ୍ବିଛି ନିଶା ନେଟୱାର୍କ। ଓଡ଼ିଶା ଲିଙ୍କ ଡିକୋଡ୍ କରିବାକୁ ତଦନ୍ତ ଜୋରଦାର। ପୁରୀରେ ହବିଷ୍ୟ ପାଳିବା ପାଇଁ ପଞ୍ଜୀକରଣ ତାରିଖ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳୀ ପଞ୍ଜୀକରଣ। ଏଥର 2,500 ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ବ୍ୟବସ୍ଥା। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଓ ବିବାହିତ ମହିଳା କରିପାରିବେ ଆବେଦନ। ପୂର୍ବର ସରକାରଙ୍କ ଅପାରଗତାର ପରିଣାମ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ 9 ବର୍ଷ ହେଲା କାମରେ ଲାଗୁନି ଜୟପୁର ଇଣ୍ଡୋର ଷ୍ଟାଡିୟମ। ଖତ ଖାଉଛି କ୍ରୀଡ଼ା ସାମଗ୍ରୀ, ହୋଇପାରୁନି କ୍ରୀଡ଼ା ପ୍ରତିଭାଙ୍କ ବିକାଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।